ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ରିମାଣ୍ଡ ଅବଧି ଭିତରେ ଅଭିଯୁକ୍ତମାନେ ଥିଲେ ଏବଂ ଅଭିଯୁକ୍ତମାନେ ନିଜ କିଭଳି ଭାବରେ ସେମାନେ ଅପରାଧ କରିଛନ୍ତି ସେମାନେ ନିଜ ମୁହଁରେ କହିଛନ୍ତି ଯେତେବେଳେ କ୍ରାଇମ୍ ସିନ୍କୁ ରିକ୍ରିଏସନ୍ କରାଯାଇଛି। ତେବେ ୟାରି ଭିତରେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କଠାରୁ ଆହୁରି କିଛି ତଥ୍ୟଭିତ୍ତିକ ପ୍ରମାଣ ତାଙ୍କଠାରୁ ଆଶା କରାଯାଇପାରେ ବା ତାଙ୍କଠାରୁ ହାସଲ କରିବ କ୍ରାଇମବ୍ରାଞ୍ଚ, ଯେଉଁଥିପାଇଁ ସେମାନଙ୍କୁ ପୁଣି ଥରେ ରିମାଣ୍ଡ ଆଣିବା ପାଇଁ ଆବେଦନ କରିବ। ଏବଂ ଆଜି କଟକରୁ ଗୋଟିଏ ଟିମ୍ ଭଦ୍ରକ ଅଭିମୁଖେ ବାହାରି ସାରିଛି। ଦିନ ପାଖାପାଖି 3:30ରୁ 4ଟା ଭିତରେ ସେମାନଙ୍କୁ ଚାନ୍ଦବାଲିର ଯେଉଁ ରହିଛି ଜେଏମ୍ଏଫ୍ସି କୋର୍ଟ ସେଠି ନେଇକି ପ୍ରଡ୍ୟୁସ୍ କରିବେ। ଏବଂ ଯାହା ରହିଛନ୍ତି ନିରଞ୍ଜନକୁ ବାଦ ଦେଲା ପରେ ଯେଉଁ ବାକି 3 ଜଣ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ 5 ଦିନିଆ ରିମାଣ୍ଡରେ ଅଣାଯିବ। ଶର୍ମିଷ୍ଠା ରାଉତ କଥା କୁହନ୍ତୁ, ଝୁନା ଭୋଇ କଥା କୁହନ୍ତୁ କିମ୍ବା ଏ ଯେଉଁ ରହିଥିଲା ରାଜ କମ୍ୟୁନିକେସନର ମାଲିକ ଅଭିଯୁକ୍ତ ରଞ୍ଜନ, ଏ 3 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ତେବେ ୟାରି ଭିତରେ ଯେତେବେଳେ ଏଇ 5 ଦିନ ଭିତରେ କ'ଣ ସବୁ ତଥ୍ୟଭିତ୍ତିକ ପ୍ରମାଣ ହାତେଇଛି କ୍ରାଇମବ୍ରାଞ୍ଚ ଯଦି ଦେଖିବା, ତେବେ ସେମାନେ କିଭଳି ଭାବରେ ତାଙ୍କୁ ପ୍ରଥମେ ଅପହରଣ କଲେ, ଅପହରଣ କରିବା ପରେ କେମିତି ହତ୍ୟା କଲେ, ହତ୍ୟା କରିବା ପରେ କିଭଳି ଭାବରେ ପ୍ରମାଣ ନଷ୍ଟ କଲେ। ଯେ ଯେଉଁ ସମୟରେ କି ପ୍ରଥମେ ତାଙ୍କୁ ଅପହରଣ କରାଗଲା, ଆଶ୍ରମର ଗୋଟେ ଘର ଭିତରେ ରଖାଗଲା, ଯେଉଁ ସମୟରେ କି ତାଙ୍କୁ ଖାଇବା ପିଇବାକୁ ଦିଆଯାଇଥିଲା, ଅଳ୍ପ କିଛି ଖାଇବା ପାଇଁ ଦିଆଯାଇଥିଲା, ଯେଉଁ ଜାଗାରେ ସେ ସେଇ ଜାଗାରେ ମାଡ଼ ଏତେ ଜୋର ତାଙ୍କୁ ମାଡ଼ ହେଇଥିଲା ଯେ ସେ ଜାଗାରେ ସେ ପାଖାପାଖି 3-4 ଘଣ୍ଟା ପଡ଼ିକି ରହିଥିଲେ। ଏବଂ ତାଙ୍କୁ ନିରଞ୍ଜନ ମାଡ଼ ମାରିଥିଲେ, ରଞ୍ଜନ ମାଡ଼ ମାରିଥିଲେ, ଝୁନା ମାଡ଼ ମାରିଥିଲେ, ଶର୍ମିଷ୍ଠା ମଧ୍ୟ ମାଡ଼ ମାରିଥିଲେ। ୟାରି ଭିତରେ ଯେତେବେଳେ ତାଙ୍କୁ ଅଧିକ ମାଡ଼ ମରାଯାଇଥିଲା ଏବଂ ସେତେବେଳେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ମେମୋରି ଚିପ୍ଟି କୋଉଠି ଅଛି ବା ଯେଉଁ ଫୋଲ୍ଡର କଥା କୁହାଯାଉଛି ସେ ଫୋଲ୍ଡରଟି କୋଉଠି ଅଛି। ପ୍ରଥମ ପ୍ରସଙ୍ଗ ଥିଲା ଯେ ଯେଉଁ ଡାଟା ଗୁଡ଼ିକ ରହିଥିଲା ତାହା ପାଖାପାଖି 100ରୁ ଅଧିକ ଡାଟା ଥିଲା ଯାହାକି ମାନସଙ୍କ ପାଖରେ। ଏବଂ ଯଦି ଦେଖିବା ପରବର୍ତ୍ତୀ ସମୟରେ କ'ଣ ହେଲା, ଯେତେବେଳେ ସେ କହିଲା ଯେ ତାଙ୍କ ପାଖରେ ଡାଟାଟି ରହିଛି ଏବଂ ଡାଟାଟି କୋଉଠି ଅଛି ବୋଲି ଯେତେବେଳେ ସେମାନେ ପଚରା ପଚରି ଆରମ୍ଭ କଲେ, ସେହି ସମୟରେ ସେମାନଙ୍କ କହିବା କଥା ଥିଲା ଯେ ତାହା ହେଉଛି ସମ୍ପୂର୍ଣ୍ଣ ଅଫିସରେ ରହିଛି। ଯେଉଁ ସମୟରେ ମାନସ ସମସ୍ତ ଅଭିଯୁକ୍ତଙ୍କୁ ନେଇକି ସେଠି ପହଞ୍ଚିଲା ଏବଂ ସେଠି ଯେତେବେଳେ ଦେଖିଲେ ଯେଉଁ ଫୋଲ୍ଡର କଥା କୁହାଯାଉଥିଲା ସେ ଫୋଲ୍ଡରରୁ 34 ପର୍ଯ୍ୟନ୍ତ, 1ରୁ 34 ପର୍ଯ୍ୟନ୍ତ ଫୋଲ୍ଡର ସେଠାରେ ଆଭେଲେବଲ ଥିଲା ଏବଂ 34ରୁ 96 ପର୍ଯ୍ୟନ୍ତ ଯେତିକି ଫୋଲ୍ଡର ଥିଲା ସେଗୁଡ଼ିକ ସେଠୁ ଗାୟବ ଥିଲା। ତେବେ ସେ ଯେଉଁ ବାକି ଫୋଲ୍ଡରଟା କୁଆଡ଼େ ଗଲା ଯେତେବେଳେ ପଚରାଗଲା, ଯେ କୁହାଗଲା ଯେ ଏକ ମେମୋରି କାର୍ଡରେ ତାକୁ ସେ ଅପଲୋଡ କରିଦେଇଛନ୍ତି ଏବଂ ସେଠୁ କଟ୍ କରିକି ମେମୋରି କାର୍ଡରେ ପେଷ୍ଟ କରିଛନ୍ତି। କିନ୍ତୁ ସେ ମେମୋରି ଚିପ୍ଟି କୋଉଠି ରହିଲା ଯେତେବେଳେ ପ୍ରଶ୍ନ ପଚରାଗଲା, ସେହି ସମୟରେ ମାନସ କହିଥିଲେ ଯେ ଯିଏ ରହିଛନ୍ତି ଖଟୁଆ ନାମକ ଯେଉଁ ବ୍ୟକ୍ତି ଯାହାକୁ ନେଇକି ସନ୍ଦେହ ବଢୁଥିଲା, ଯେଉଁ ବ୍ୟକ୍ତି ବାରମ୍ବାର ଅଫିସ ଆସୁଥିଲା ଶର୍ମିଷ୍ଠାଙ୍କ ଅଫିସକୁ, ମୁଁ ତାଙ୍କ ସହିତ ଯୋଗାଯୋଗ କରିବି ଏବଂ ଏ ସମସ୍ତ ଯେଉଁ ଫାଇଲ ଗୁଡ଼ିକ ଡିଲିଟ୍ ହେଇଯାଇଛି ବା କଟ୍ ହେଇଯାଇଛି ସେଗୁଡ଼ିକ ଆଣି ଆପଣଙ୍କୁ ଦେବି। କିନ୍ତୁ ଯେହେତୁ ମାନସ ପ୍ରଥମରୁ ତାଙ୍କୁ ଧରାଛୁଆଁ ଦେଇନଥିଲା ଏବଂ ଯେହେତୁ ମାନସ ସହିତ ସେମାନଙ୍କର ସମ୍ପର୍କ ଭଲ ନଥିଲା ଏବଂ ତାକୁ ସେମାନେ ଏକ ଅଭିଯୁକ୍ତ ବୋଲି ଭାବୁଥିଲେ, ସେଥିପାଇଁ ତାଙ୍କ କଥାରେ ସେମାନେ ବିଶ୍ୱାସ କରୁନଥିଲେ। ଏବଂ ପରବର୍ତ୍ତୀ ସମୟରେ ମାନସଙ୍କର କହିବା କଥା ଥିଲା ଯେ ଯେତିକି ଜିନିଷ ଡିଲିଟ୍ ହେଇଯାଇଛି ତାକୁ ମୁଁ ରିଟ୍ରାଇଭ୍ କରିବି ଏବଂ ଆପଣଙ୍କ ସମସ୍ତ ଜିନିଷ ଆପଣଙ୍କୁ ଫେରାଇ ଦେବି। ଏ କଥାକୁ ସହଜରେ ଗ୍ରହଣ କରିନଥିଲେ ସମସ୍ତେ ଏବଂ ତାଙ୍କୁ ମାରୁ ମାରୁ ତାଙ୍କୁ ଜୀବନ ହତ୍ୟା କରିଥିଲେ। ଭୁବନେଶ୍ୱର 1 ନମ୍ବର ହାଟରୁ ସେମାନେ ଅଖା କିଣିଥିଲେ, ନୟାଗଡ଼ ଛକରୁ ସେମାନେ ଗଇଁଥି ଠୁ ଆରମ୍ଭ କରି ଯେତେ ସବୁ ସାମଗ୍ରୀ ଥିଲା ସେସବୁ ଜିନିଷକୁ କିଣିଥିଲେ ଏବଂ ତାପରେ ତାଙ୍କୁ ନେଇକି ପୋତି ଦେଇଥିଲେ। ତେବେ ଏହା ପଛରେ ସବୁଠୁ ବଡ଼ କଥା କୁହାଯାଉଛି ଯେ ଏହା ପଛର ମାଷ୍ଟର ମାଇଣ୍ଡ ଥିଲା ନିରଞ୍ଜନ।
ତେବେ ସୌଭାଗ୍ୟ, ଗୋଟିଏ ଡାଏରୀ କଥା ଏଇଠି ସାମ୍ନାକୁ ଆସୁଛି। ଯେତେବେଳେ ସମ୍ପୂର୍ଣ୍ଣ ଅଫିସରେ ରେଡ୍ କରାଯାଇଥିଲା ବା ଯେତେବେଳେ ସେଠାକୁ ନିଆଯାଇଥିଲା ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା ରାଉତକୁ, ସେଠୁ ନିରଞ୍ଜନଙ୍କର ଗୋଟିଏ ବ୍ୟକ୍ତିଗତ ଡାଏରୀ ମିଳିଥିବା କଥା କୁହାଯାଉଛି, ଯେଉଁଥିରେ ହୁଏତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଡାଏରୀ କଥା କୁହାଯାଉଛି, କାହିଁକିନା ଯେତେବେଳେ କାଲି ରେଡ୍ କରାଗଲା ସମ୍ପୂର୍ଣ୍ଣ ଅଫିସରେ, ସେ ପାଖରେ ଯୋଉ ସ୍କାଏ ଟାୱାର ଆପାର୍ଟମେଣ୍ଟ ଯୋଉ ରହିଛି ତା ପାଖରେ B204 ଗୋଟେ ଫ୍ଲାଟ୍ ରହିଛି ଯୋଉଠିକି ଶର୍ମିଷ୍ଠା ରହୁଥିଲେ। ବିଭିନ୍ନ ସମୟରେ ନିରଞ୍ଜନ ସେଠି ମଧ୍ୟ ଯିବା ଆସିବା କରୁଥିଲେ। ତେବେ ଦେଖିବା ଯଦି ଏଥିରେ ଗୋଟେ ଯେହେତୁ ଏ ସମସ୍ତ ଗୋଟେ କ୍ରାଇମ୍ ପ୍ଲଟ୍ ତିଆରି କରିଥିଲେ, ସେଥିପାଇଁ କି ସବୁ ଦିଗରୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରାଯାଉଛି। ଏବଂ ସେ B204ରୁ ବହୁତ ଗୁଡ଼ିଏ ତଥ୍ୟ, ନିରଞ୍ଜନଙ୍କ ଡାଏରୀ କଥା କୁହନ୍ତୁ, ସେ ଡାଏରୀରେ ବହୁତ ଗୁଡ଼ିଏ କଥା ଲେଖାଯାଇଛି, ବହୁତ ଗୁଡ଼ିଏ ଗୀତ ଲେଖାଯାଇଛି, ବହୁତ ଗୁଡ଼ିଏ କବିତା ମଧ୍ୟ ଲେଖାଯାଇଛି। ତେବେ ନିରଞ୍ଜନର ଯୋଉ ବଡ଼ ଭୂମିକା କଥା କୁହାଯାଉଛି, ନିରଞ୍ଜନକୁ ଜଣେ ମହିଳା ନେଇକି ହିଁ ଶର୍ମିଷ୍ଠା ସହିତ ମିଶାଇଥିଲେ। ଏଇ ଯୋଉ ଶର୍ମିଷ୍ଠାଙ୍କର ଯୋଉ ସମ୍ପର୍କ ବଢିଥିଲା ନିରଞ୍ଜନଙ୍କ ସହିତ, ତାର ମାଧ୍ୟମ ଥିଲେ ଜଣେ ମହିଳା। ତେବେ ସେ ମହିଳା ଜଣଙ୍କ ମଧ୍ୟ ଆଉ ଗୋଟେ ତଥ୍ୟ ମଧ୍ୟ ଆସୁଛି ସ୍ୱସ୍ତିକା, ଏଠି କହିବା ପାଇଁ ଚାହିଁବି, ଯେତେବେଳେ ଭଦ୍ରକର ଆଡିସନାଲ ଏସ୍ପିଙ୍କୁ ଚାପ ପକାଇବା କଥା କୁହାଯାଉଥିଲା, ସେ ମହିଳା ଜଣକ ଫୋନ କରିକି ଯୁକ୍ତି କରିଥିଲା ଆଡିସନାଲ ଏସ୍ପିଙ୍କ ସହିତ ବା ଯତୀନ ପଣ୍ଡାଙ୍କ ସହିତ, କାହିଁକି ଆପଣ ଶର୍ମିଷ୍ଠାଙ୍କୁ ଛାଡ଼ିବେ ନାହିଁ। ଏବଂ ଏ ନେଇକି ମହିଳାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ତଦନ୍ତ ଘେରକୁ ଅଣାଯିବ ବୋଲି କୁହାଯାଉଛି। ମହିଳାଙ୍କ ଭୂମିକା ମଧ୍ୟ ବହୁତ ବଡ଼ ରହିଛି। ଏବଂ ତେବେ କ୍ରାଇମବ୍ରାଞ୍ଚ ଚିନ୍ତା ବଢ଼ାଉଛି ସେ ମେମୋରି ଚିପ୍, ଏବଂ ଯୋଉଥିପାଇଁ ତାଙ୍କୁ 5 ଦିନ ରିମାଣ୍ଡରେ ଅଣାଯିବ ବା 5 ଦିନ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯାଇଛି। ମାନ୍ୟବର କୋର୍ଟ ତାପରେ ନିଜର ଶୁଣାଣି ରଖିବେ ଏବଂ କେତେ ଦିନ ପାଇଁ ଅନୁମତି ମିଳିବ। ସେ ରିମାଣ୍ଡ ଅବଧି ଭିତରେ ବର୍ତ୍ତମାନ ସୁଦ୍ଧା ମେମୋରି ଚିପ୍ କୋର୍ଟ ରହିଛି, ତାକୁ କ୍ରାଇମବ୍ରାଞ୍ଚ ହାତିବା ପାଇଁ ବର୍ତ୍ତମାନ ସୁଦ୍ଧା ଚେଷ୍ଟା କରୁଛି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।